ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଟୋବର 21 ତାରିଖ ଦିନ ସାରା ଦେଶରେ 63ତମ ପୋଲିସ ସହିଦ ସ୍ମୃତି ଦିବସ ପାଳନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ସ୍ଥାନୀୟ ତନରଡ଼ା ଗ୍ରାମଠାରେ ରହିଥିବା ଅଷ୍ଟମ ବାଟାଲିୟନ ଆଇଆର୍ବି କ୍ୟାମ୍ପ ଏହି ଦିବସ ଅମରବୀର ଅଫିସର କର୍ମଚାରୀମାନଙ୍କର କର୍ତ୍ତବ୍ୟ ନିଷ୍ଠା, ତ୍ୟାଗୀ, ବଳିଦାନ ଏବଂ ସେ କରୋନା ମହାମାରୀ ହେଉ କିମ୍ବା ନକ୍ସଲାଇଟ୍ ଓ କୌଣସି ପ୍ରକାର କ୍ରିମିନାଲ, ଚୋରି, ଡକାୟତି ଭଳି ଏମିତି ବହୁ ପ୍ରକାର କାର୍ଯ୍ୟରେ ବୀର ପୋଲିସ କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ସବୁବେଳେ ଜନକଲ୍ୟାଣ ନିମନ୍ତେ ରହିଛନ୍ତି ଏବଂ ରହିଥାନ୍ତି। ଏହି ଶହୀଦ ଦିବସ ଅବସରରେ 2021 ଓ 2022 ଏକ ବର୍ଷ ଭିତରେ ଓଡ଼ିଶାର ତିନି ଜଣ ବ୍ୟକ୍ତି ଶହୀଦ ହୋଇଅଛନ୍ତି। ସେମାନେ ହେଲେ ସତ୍ୟକାନ୍ତ ଚାମ୍ପତି, ସପତା ରାମ ମୁର୍ମୁ, ମାଝୀ ସାର ଓ ଆଜିର ଏହି ଶହୀଦ ଅବସରରେ ମୁଖ୍ୟ ଅତିଥି ଭାବେ କମାଣ୍ଡେଣ୍ଟ ସେନାନାୟକ ଶ୍ରୀ ଲିଙ୍ଗରାଜ ମିଶ୍ର, ଉପ କମାଣ୍ଡେଣ୍ଟ ଉମେଶ ଚନ୍ଦ୍ର ଜେନା ଏବଂ ବିଭୂତି ଭୂଷଣ ପରିଡ଼ା, ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଶିବରାମ ନାୟକ, ରଞ୍ଜିତ ସାର ଓ ଚିତ୍ତରଞ୍ଜନ ସାହୁ ସମସ୍ତଙ୍କ ଉପସ୍ଥିତିରେ ଶହୀଦମାନଙ୍କୁ ଫୁଲଗୋଛା ଅର୍ପଣ କରିବା ସହ ସମସ୍ତେ ମିଶି ଶହୀଦମାନଙ୍କୁ ଶାନ୍ତି ପ୍ରାର୍ଥନା କରିବା ସହ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଶହୀଦମାନଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କରିଥିଲେ।
ଜିତ୍ୱା ତୁ ଭୋକ୍ଷ୍ୟସେ ମହୀମ୍। ଯଦି ଯୁଦ୍ଧ କ୍ଷେତ୍ରରେ ଆପଣଙ୍କର ମୃତ୍ୟୁ ହୁଏ ବା କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ଯଦି ଆପଣଙ୍କର ମୃତ୍ୟୁ ହୁଏ, ତାହେଲେ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ ଏବଂ ଯଦି ଜିତିବେ ତାହେଲେ ରାଜପ୍ରାପ୍ତି ହେବ। ଏଣୁ ଆମେ ଆମ ଡ୍ୟୁଟି ମାନେ କରିବା ସମୟରେ ଆମେ ଯଦି ଶହୀଦ ହେଇଯାଉ, ଆମେ ଯଦି ମରିଯାଉ, ତା ଚାହିଁ ଭଲ କଥା ବି ଆଉ କିଛି ନାହିଁ। ଏଣୁ ଆପଣମାନଙ୍କୁ ବହୁତ ଦୂର ଚାଲିବାକୁ ହେବ। ଆପଣମାନେ ପୁଲିସର ନୈତିକ, ପବ୍ଲିକର ନୈତିକ ମନୋବଳକୁ ବଢ଼େଇବେ। ଆଇନ ଶୃଙ୍ଖଳା ରକ୍ଷା ଠାରୁ ଆରମ୍ଭ କରି କ୍ରାଇମ୍ କ୍ରିମିନାଲ ଠୁ ଆରମ୍ଭ କରି ଦେଶର ଇଣ୍ଟରନାଲ ସିକ୍ୟୁରିଟି ରକ୍ଷା କରିବାକୁ ମଧ୍ୟ ଆପଣଙ୍କୁ ପଡ଼ୁଛି ଏବଂ ପଡ଼ିବ ମଧ୍ୟ। ଏଇ ଯେଉଁ ଜୀବନର ଚଲା ପଥରେ ବହୁତ ଦିନ ଚାଲିଲେଣି ବା ଅଳ୍ପ ନୂଆ ଯିଏ ଚାକିରି କରିଛନ୍ତି, ଅଳ୍ପ ଦିନ ଚାଲିଛନ୍ତି, ଆହୁରି ବହୁତ ଦିନ ଚାଲିବେ। କାରଣ ଯିଏ ଚାଲେ, ଯିଏ ଦେଶ ମାତୃକାର ସେବା କରେ, ତାର କିଛି ଅନ୍ତ ନଥାଏ, ସେ ଚାଲୁଥାଏ।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।